କିଏ ହେବେ କଂଗ୍ରେସ ଅଧ୍ୟକ୍ଷ? ସିଡବ୍ଲ୍ୟୁସି ବୈଠକରେ ପଦ ଛାଡ଼ିବାକୁ ଇଚ୍ଛା ପ୍ରକାଶ କଲେ ସୋନିଆ ଗାନ୍ଧୀ। ନୂଆ ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ପଦରେ ରହିବାକୁ ମନମୋହନ ସିଂ ଏବଂ ଏକେ ଆଣ୍ଟୋନିଙ୍କ ଅନୁରୋଧ। ଚିଠିର ସମୟକୁ ନେଇ ପ୍ରଶ୍ନ ଉଠାଇଲେ ରାହୁଲ ଗାନ୍ଧୀ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। 4 ଜଣଙ୍କ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଲା ଫରେନ୍ସିକ୍ ଲ୍ୟାବ୍। ସେପଟେ ବଦନାମ କରାଯାଉଥିବା ଅଭିଯୋଗ ଆଣିଲେ ଆଦିତ୍ୟଙ୍କ ବାପା ମା। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ରିୟାଙ୍କୁ ଜେରା କରିବ ସିବିଆଇ। ହାଜର ହେବା ପାଇଁ ଜାରି କଲା ସମନ। ଭାଇ ଶୌଭିକକୁ ଚାଲିଛି ପଚରାଉଚରା। ସିଦ୍ଧାର୍ଥ ପିଠାନି ଏବଂ କୁକ୍ ନୀରଜ ତୃତୀୟ ଦିନରେ ସିବିଆଇ ଆଗରେ ହାଜର। ରାଜ୍ୟରେ ଆଉ 10 ଜୀବନ ନେଲା କରୋନା। 30 ଜିଲ୍ଲାରୁ 2949 ପଜିଟିଭ। ଆଜି କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ 81,479କୁ ବୃଦ୍ଧି। ଦେଶର ମୃତ୍ୟୁ ହାର 1.85 ଓ ରାଜ୍ୟରେ 0.51%। ପୁଣି ଭିଜିବ ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆଜିଠୁ 3 ଦିନ ପ୍ରବଳ ବର୍ଷା। ରାଜ୍ୟରେ ଏବେ ବି 2% ନିଅଣ୍ଟିଆ ବର୍ଷା। ରାଜ୍ୟରେ ବାର୍ଷିକ ବୃଷ୍ଟିପାତ ପରିମାଣ 833.9 ମିଲିମିଟର ରେକର୍ଡ। ଗର୍ଭବତୀଙ୍କୁ ସାହା ହେଲେ ଗାଁ ଲୋକେ। ମାନବ ଶୃଙ୍ଖଳାରେ କଲେ ଭରା ନଦୀ ପାର। ଛତିଶଗଡ଼ ବିଜାପୁର ଅଞ୍ଚଳରୁ ଆସିଲା ମାନବିକତାର ଚିତ୍ର। ରାସ୍ତା ନଥିବାରୁ ହସ୍ପିଟାଲ ଯାଇପାରୁନଥିଲେ ମହିଳା।